ନିଜର ଚଲାପଥକୁ କୁସୁମିତ କରନ୍ତୁ। ଦେଖିବେ ସମର୍ପଣ ମୁଦ୍ରାରେ ଦେହ ଭିତରେ ଦେଖନ୍ତୁ, ଉଠିଗଲା, ଉଠିଗଲା। ସଂକଳ୍ପ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଏହିପରି ଭାବରେ ଅଗ୍ନି ପୁଷ୍ପକୁ ବର୍ଷଣ କରି ଦେଖନ୍ତୁ ଉପରକୁ ଉଠୁଛନ୍ତି। ସମସ୍ତଙ୍କୁ ଅବଗତ କରେଇଦେବ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ଆଉ ଟିକେ ଜଲ୍ଦି ଜଲ୍ଦି ପାଦ ଆଗକୁ ବଢେଇବା ପାଇଁ ବାଧ୍ୟ କରେଇବ। ଉଠିଲା ଆକାଶ ଦୀପ। ଆକାଶ ଦୀପ ଉଠିଲା ପରେ ମୁଁ ସମସ୍ତ ମା ମାନଙ୍କୁ, ସମସ୍ତ ମାତୃମଣ୍ଡଳୀକୁ ଅନୁରୋଧ କରିବି, ମାଙ୍କର ଆଗମନ କ୍ରିୟାରେ ଗୋଟେ ଜୋରଦାର ହୁଳହୁଳିଟିଏ ହଉ। ଗୋପୀନାଥ Behera ସର୍ବପ୍ରଥମେ ଆଣିଥିଲେ।
ବର୍ତ୍ତମାନ ମାଙ୍କୁ ନେଇକି ଆସିଛନ୍ତି ଘରକୁ, ସେ ଡାକିକିରି ଆଣି United କ୍ଳବ୍ 99 ସେମାନେ ନେଇ ଆସିଛନ୍ତି, ମାଙ୍କୁ ନିମନ୍ତ୍ରଣ କରିଛନ୍ତି। ମା ସେ ଆଜି ଆମେ ବି ଘରକୁ ଯିବୁ। ତାର ବାଣ ନିର୍ଗତ ହେଉଛି, ବହୁତ ସୁନ୍ଦର ଆବାଜ ଶବ୍ଦ ଆଲୋକରେ ଆଲୋକିତ ହୋଇ ତାରା ମାନ ପୁଷ୍ପ ବୃଷ୍ଟି, ଦେବତା ମାନ ପୁଷ୍ପ ବୃଷ୍ଟି କଲା ପରେ ପୁଷ୍ପ ବୃଷ୍ଟି ହୋଇ ଚାଲିଛି। ଏପଟେ କରତାଳରେ ନାଚି ଉଠୁଛନ୍ତି ଭକ୍ତ, ଘୁମି ଆସୁଛନ୍ତି। ଆଜି ନେଇ ଆସିଛନ୍ତି ସମ୍ବଲପୁରର ପାଇକା ଯାତ୍ରା ବୁଲବୁଲ ଏବଂ ବିରାଟ ବାଣ ପଟୁଆର ସହିତ United କ୍ଳବ୍ 99 ଦ୍ୱାରା ଆୟୋଜିତ ଏବଂ କରତାଳ। ବ୍ରାହ୍ମଣ ଦେବୀ। ଜୟ ମା ବ୍ରାହ୍ମଣୀ ଦେବୀ। ଗଛବାଣ ଲଗେଇ।
ଜୟ ମା ବ୍ରାହ୍ମଣୀ ଦେବୀ। ଆସି ଦେଖନ୍ତୁ, ଆଗେଇ ଦେଖନ୍ତୁ।
ମାଧ୍ୟମରେ ବର୍ତ୍ତମାନ ବାର୍ତ୍ତା ଦେଉଛି। ଇଏ।